ପୁରୀରେ ଆରମ୍ଭ ହୋଇଛି ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର। ମିଶନ 2024 ଲକ୍ଷ୍ୟ ନେଇ ବିଜେପି ନିଜର ରଣନୀତି ପ୍ରସ୍ତୁତ କରୁଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳୀୟ କର୍ମୀ ଏବଂ ନେତାଙ୍କୁ ପ୍ରଶିକ୍ଷଣ ଶିବିରରେ ଗୁରୁମନ୍ତ୍ର ଦିଆଯାଉଛି। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଫଳତା ପରେ ଦଳକୁ ପୁନଃ ସଜାଡ଼ି ମିଶନ 120 ଲକ୍ଷ୍ୟ ନେଇ ବିଜେପି ଖସଡ଼ା ପ୍ରସ୍ତୁତ କରୁଛି। ପ୍ରଶିକ୍ଷଣ ଶିବିରରେ ଦଳର ସାଂସଦ, ବିଧାୟକ, ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଛନ୍ତି। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ଜୁଏଲ ଓରାମ, କନକବର୍ଦ୍ଧନ ସିଂଦେଓ ପ୍ରମୁଖ ବି ଯୋଗ ଦେଇଛନ୍ତି। ଦଳର ବରିଷ୍ଠ ନେତା ବର୍ତ୍ତମାନ ସାମିଲ ହୋଇଛନ୍ତି ବିଜେପିର ଏହି ତିନିଦିନିଆ ପ୍ରଶିକ୍ଷଣ ଶିବିରରେ, ଯାହାକି ପୁରୀରେ ଆରମ୍ଭ ହୋଇସାରିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ମୁଖ୍ୟତଃ କ'ଣ ସେସବୁରେ ପ୍ରସଙ୍ଗ ରହିଛି ଏବଂ କେମିତି ରହିଛି ପରିବେଶ ସେଠାକାର?
ଦେଖନ୍ତୁ, ବିଶେଷ ଭାବରେ 2024କୁ ଲକ୍ଷ୍ୟ ରଖି ବିଶେଷ ବିଜେପି ପକ୍ଷରୁ ଆଜି ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇସାରିଛି ଏବଂ ଏଥିରେ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ପୂର୍ବତନ ପ୍ରଭାରୀ ବି ପୁରନ୍ଦେଶ୍ୱରୀ ଏବଂ ଜୁଏଲ ରାମ, କେବି ସିଂହ ଏବଂ ବରିଷ୍ଠ ନେତାମାନେ ରହିଛନ୍ତି ଏବଂ ସାଂସଦ ଅପରେନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି। ବିଶେଷ ଭାବରେ ଏହି ଶିବିର ଆରମ୍ଭ ହୋଇସାରିଛି, 3 ଦିନ ଧରି ଚାଲିବ। ତେଣୁ ପୁରୀରେ କରିବାର ଉଦ୍ଦେଶ୍ୟ ହେଉଛି, ପୁରୀ ଯେହେତୁ ଜଗନ୍ନାଥଙ୍କ ଧାମ ରହିଛି, ଏଇଠୁ ଆଶୀର୍ବାଦ ନେଇ ସେମାନେ ମିଶନ 120+ ଆରମ୍ଭ କରିବେ। ତାକୁ ନେଇକି ବର୍ତ୍ତମାନ ଶିବିର ଆରମ୍ଭ ହୋଇସାରିଛି ଏବଂ ଏଥିରେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଅର୍ଥାତ୍ ବିଜେପି କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବ 2024 ପାଇଁ, ତାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ସେଇ ପ୍ଲାନ୍ ଅଫ୍ ଆକ୍ସନକୁ ପ୍ରତିଟି କର୍ମକର୍ତ୍ତାମାନେ ସେମାନେ କିଭଳି ଉପଯୋଗ କରିବେ ଏବଂ ନିର୍ବାଚନରେ ଲଢ଼ିବେ ତା ଉପରେ ଫୋକସ୍ କରାଯିବ। 120+ ମିଶନକୁ କିଭଳି ସେମାନେ ସାବ୍ୟସ୍ତ କରିବେ ତାର ଲକ୍ଷ୍ୟ ରଖାଯାଇଛି ଏବଂ ଏହି ଶିବିରରେ ମଧ୍ୟ ଏବେ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ସେଇ ଶିବିରରେ ଏବଂ ଅନେକ କର୍ମକର୍ତ୍ତାମାନେ ମଧ୍ୟ ସକାଳୁ ଆସିସାରିଛନ୍ତି ଏବଂ ଶିବିର ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ମୋଟାମୋଟି କହିବାକୁ ଗଲେ ଏ ଶିବିରଟି ବେଶୀ ଫୋକସ୍ କରୁଛି କି କିଭଳି ଭାବରେ ରହିବ। ଏବଂ ଆମେ ଅଛନ୍ତି ଆଜ୍ଞା, ଏ ଯେଉଁ ଶିବିର ଆରମ୍ଭ ହେଇଛି, ଏଥିରେ ଆପଣମାନଙ୍କର କ'ଣ ତର୍ଜମା କରାଯିବ, କ'ଣ ଆଲୋଚନା କରାଯିବ?
ଏଠି ଆମର 2024 ନିର୍ବାଚନ ପାଇଁ ଦଳର ସାଂଗଠନିକ କାର୍ଯ୍ୟକ୍ରମ ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ 2024ରେ ଆମେ ନିର୍ବାଚନରେ ଭାରତ ଓଡ଼ିଶାରେ ନିଶ୍ଚିତ ଭାବରେ ସରକାର ଆସିବୁ, ୟାକୁ ଦୃଷ୍ଟିରେ ରଖିକି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ କାର୍ଯ୍ୟକ୍ରମର ଆମୂଳଚୂଳ ଆଲୋଚନା କରିବା ପାଇଁକା ଆଜି ଯେଉଁ ଶିବିର ଆୟୋଜନ କରାଯାଇଛି, ଏ ଶିବିର ସବୁ କଥା ଆଲୋଚନା କରାଯିବ।
ଶିବିରର ଆଲୋଚନା କରାଯାଇଛି। ଆମ ସହିତ ମଧ୍ୟ ଅଛନ୍ତି ଆଜ୍ଞା। ବିଶେଷ ଭାବରେ ପୁରୀରେ ଏ ଶିବିରର ଆୟୋଜନ ଆମେ ଦେଖିଛେ, ଗତ ନିର୍ବାଚନ ପୂର୍ବରୁ ପୁରୀରେ ମଧ୍ୟ ଏ ଶିବିରର ଆୟୋଜନ ହେଇଥିଲା ଏବଂ ଏଥର ମଧ୍ୟ ଆୟୋଜନ କରାଯାଇଛି ଏବଂ ଶିବିରରେ ପ୍ରମୁଖ ଆଲୋଚନା କ'ଣ ରଖାଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଆରମ୍ଭରୁ, ଜନସଂଘ ସମୟରୁ ତାର କାର୍ଯ୍ୟ ପଦ୍ଧତି ଭିତରେ ପ୍ରଶିକ୍ଷଣ ଗୋଟେ ପ୍ରମୁଖ ଅଙ୍ଗ ଭାବରେ ସେ ଗ୍ରହଣ କରିଛି। କାର୍ଯ୍ୟକର୍ତ୍ତାମାନଙ୍କର ବିକାଶ କରିବା ପାଇଁ, କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବିଚାରଧାରାକୁ ଆହୁରି ପରିସ୍ଫୁଟ କରିବା ପାଇଁ ଏ ପ୍ରଶିକ୍ଷଣ ବର୍ଗର ମଧ୍ୟ ଆୟୋଜନ କରାଯାଇଥାଏ ଏବଂ ସେହି ପରିପ୍ରେକ୍ଷୀରେ ଆଜି ପୁରୀରେ ତିନିଦିନିଆ ପ୍ରଶିକ୍ଷଣ ବର୍ଗ ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣରେ ଭାରତୀୟ ଜନତା ପାର୍ଟି ତାର ବିଚାରଧାରା ଉପରେ ମଧ୍ୟ ଚର୍ଚ୍ଚା, ଆଲୋଚନା ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଶଙ୍କାର ସମାଧାନ କରିବା ପାଇଁ ଚେଷ୍ଟା କରିବ ଏବଂ ଯେଉଁମାନେ ସରକାରରେ ଅଛୁ, ଆମେ ଦେଶକୁ କ'ଣ ସରକାର କ'ଣ କେଉଁ ପ୍ରକାର ସୁଶାସନ ଦେଇଛୁ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଆଜି ଦିନରେ ଦେଶ ସାମ୍ନାରେ କ'ଣ ସମସ୍ୟା ଅଛି, ସେ ସମସ୍ୟାର ନିରାକରଣ କେମିତି କରାଯାଇପାରିବ, କ'ଣ ଆମର ତା ଦେହରେ ଭୂମିକା ରହିବ, ଏ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବା ସହିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁଣି କେମିତି କେନ୍ଦ୍ରରେ ସରକାର ଆସିକରି ଦେଶକୁ ଏକ ସୁଶାସନ ଦେବ ଏବଂ ଓଡ଼ିଶାରେ ସରକାରକୁ ଆମେ ଆସିପାରିବୁ ଏବଂ ଓଡ଼ିଶାରେ ଗୋଟେ ସୁଶାସନ ଦେବୁ। ଆଜି ଦିନରେ ଯେଉଁ ଦୁର୍ନୀତି ଶାସନ ଯୁକ୍ତ ଶାସନ ଚାଲିଛି, ଆମେ ଦୁର୍ନୀତି ମୁକ୍ତ ଏବଂ ପ୍ରଗତିଶୀଳ ଶାସନ ଓଡ଼ିଶାକୁ ଦେବା ପାଇଁ ତାର ମଧ୍ୟ କାର୍ଯ୍ୟ ଖସଡ଼ା ଏହି ପ୍ରଶିକ୍ଷଣ ବର୍ଗରୁ ପ୍ରସ୍ତୁତ କରାଯିବ।
ତିନିଦିନିଆ ଶିବିର ହେବ, ଏଥିରେ କୋଉ କୋଉମାନେ ଯୋଗ ଦେବେ, କୋଉ କୋଉମାନେ ତାଙ୍କ ବକ୍ତବ୍ୟ ରଖିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ନା, ଦେଖନ୍ତୁ, ଏ କାର୍ଯ୍ୟକ୍ରମରେ ଅନେକ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ସେଥିରେ ଉପସ୍ଥିତ ରହିବେ। ସବୁଠାରୁ ବଡ଼ କଥା ହେଉଛି, ଆମ ସଂଗଠନର ବା ଭାରତୀୟ ଜନତା ପାର୍ଟିର ସାଂଗଠନିକ ବିଧି ବ୍ୟବସ୍ଥା ଭିତରେ ଯାହା ପାଖରେ ସଂଗଠନର ଦାୟିତ୍ୱ ଅଛି, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି ଏଲ୍ ସନ୍ତୋଷଙ୍କ ଠାରୁ ଆରମ୍ଭ କରିକିରି ଅନେକ କେନ୍ଦ୍ରମନ୍ତ୍ରୀ, ଅନେକ ପ୍ରଶିକ୍ଷଣ ବିଭାଗରେ ଆମ ବିଚାର ଉପରେ ଯେଉଁମାନଙ୍କର ଅଧ୍ୟୟନ ଅଛି, ଯେଉଁମାନେ ୟା ଉପରେ ଏକ୍ସପର୍ଟାଇଜ୍ ଅଛି, ସେମାନେ ମଧ୍ୟ ବିଭିନ୍ନ ବିଷୟକୁ ନେଇକରି କାର୍ଯ୍ୟକର୍ତ୍ତାମାନଙ୍କ ସାମ୍ନାରେ ରଖିବେ ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ବିଷୟ ସାମ୍ନାରେ ରଖି ସାରିଲା ପରେ ତାଙ୍କର ଶଙ୍କାର ସମାଧାନ କରିବା ପାଇଁ ଚର୍ଚ୍ଚା ଆଲୋଚନା ମାଧ୍ୟମରେ ମଧ୍ୟ ସେ ବିଷୟକୁ ସମାଧାନ କରାଯିବ।
ଯଦି କହିବା ଯେ 120+ ମିଶନ ଏବଂ ସେଇ ମିଶନ ଯେଉଁ ରହିଛି ବିଜେପିର, ଏବଂ ଏଥର ମଧ୍ୟ ସେଇ ମିଶନ ଏବେ ବି ବଳବତ୍ତର ରହିଛି ଏବଂ ତାହାକୁ କିଭଳି ପରିପ୍ରକାଶ କରାଯିବ, ପରିସ୍ଫୁଟ କରାଯିବ ଓଡ଼ିଶା, ତା ଉପରେ ଫୋକସ୍ କରାଯିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦେଶବାସୀଙ୍କ ସାମ୍ନାରେ ଦୀର୍ଘ 8 ବର୍ଷ ଧରିକିରି ଗୋଟେ ଦୁର୍ନୀତି ବିହୀନ, ଗୋଟେ ଅତ୍ୟନ୍ତ ଗତିଶୀଳ ସୁଶାସନ ଦେଇଛି, ଯାହାଫଳରେ ଦେଶର ଆଜି ଉତ୍ତରୋତ୍ତର ଉନ୍ନତି ସାଧନ ହେଉଛି। ଏବଂ ସେଇ ଦୃଷ୍ଟିରୁ ଆଜି ଓଡ଼ିଶାରେ ମଧ୍ୟ ଗୋଟେ ପ୍ରମୁଖ ବିରୋଧୀ ଦଳ ଦାୟିତ୍ୱରେ ଅଛି। ଆଗାମୀ ଦିନରେ 2024ରେ ଆମେ କେମିତି ସରକାରକୁ ଆସିବୁ, ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାର ପରି ଗୋଟେ ଦୁର୍ନୀତି ବିହୀନ ସରକାର ଦେବୁ, ଗୋଟେ ପ୍ରଗତିଶୀଳ ସରକାର ଦେବୁ, ଓଡ଼ିଶାର ବିକାଶ କରାଇବାରେ ସହଭାଗୀ ହେବୁ, ୟା ପାଇଁ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ଖସଡ଼ା ଏ ଜାଗାରେ ପ୍ରସ୍ତୁତ କରାଯିବ।
ଅନ୍ୟପଟେ ପୁରୀରେ ଯେହେତୁ ଭେନ୍ୟୁ କରାଯାଇଛି, ପ୍ରଶିକ୍ଷଣ ଶିବିର ପୁରୀରେ କରାଯାଇଛି, ତ ଅନେକ ଗୁଡ଼ିଏ ତର୍ଜମା ଆଲୋଚନା ମଧ୍ୟ ରାଜନୀତି ସ୍ତରରେ ଦେଖାଗଲାଣି, କାରଣ ପୁରୀରେ କରାଯାଉଛି ଏବଂ ଏଇଠୁ ହିଁ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠୁ ହିଁ ନିର୍ବାଚନ ପ୍ରଚାର କରିଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ, ତ ଏଇଠୁ ହିଁ ଜଗନ୍ନାଥ ପାଖେ ଆସିବା ନେଇ ଆଜି ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି।
ଦେଖନ୍ତୁ, ପୁରୀର ମାଟି ଗୋଟେ ପବିତ୍ର ମାଟି, ଶ୍ରୀକ୍ଷେତ୍ରର ମାଟି। ତେଣୁ ସେଇ ପବିତ୍ର ଶ୍ରୀକ୍ଷେତ୍ରର ମାଟିରେ ଜଗନ୍ନାଥଙ୍କ ସାମ୍ନାରେ ଆଜି ଭାରତୀୟ ଜନତା ପାର୍ଟି ତାର ପ୍ରଶିକ୍ଷଣ ବର୍ଗ ଯେତେବେଳେ ଆରମ୍ଭ କରିଛି, ଶିବିର ଆରମ୍ଭ କରିଛି, ସେ ଶିବିରରେ ନିଶ୍ଚିତ ଭାବରେ ପବିତ୍ର ମାଟିରେ ପବିତ୍ର ଭାବନା ନେଇକରି କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟ କରୁଛନ୍ତି ଏବଂ ସେଇ କାର୍ଯ୍ୟ ଆଧାରରେ ଦେଶକୁ ଗୋଟେ ପବିତ୍ର ଶାସନ ଦେବେ, ଓଡ଼ିଶାକୁ ଗୋଟେ ପବିତ୍ର ଶାସନ ଦେବେ, ଓଡ଼ିଶାକୁ ସୁଶାସନ ଦେବେ, ଦେଶକୁ ଆଜି ସୁଶାସନ ଦେଇ ଆସୁଛନ୍ତି।
ଭାବେ ଆମକୁ ଯାହା କହୁଥିଲେ ସ୍ୱତନ୍ତ୍ର ଭାବରେ ବିଜେପିର ଏଇ ଯେଉଁ ପ୍ରାଦେଶିକ।
ବିଲକୁଲ ମିଶନ 2024ର ଲକ୍ଷ୍ୟ ରହିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏବଂ ଗତ ପଞ୍ଚାୟତ ପୌର ନିର୍ବାଚନରେ ଯେଉଁ ବିଫଳତା ରହିଥିଲା, ତା ପରବର୍ତ୍ତୀ ସମୟରେ ମିଶନ 120ର ଯେଉଁ ଲକ୍ଷ୍ୟ ରହିଛି ବିଜେପି, ସେଇ କ୍ରମରେ ଆଜି ଖସଡ଼ା ପ୍ରସ୍ତୁତ କରୁଛି ପୁରୀରେ ଏଇ ତିନିଦିନିଆ ପ୍ରଶିକ୍ଷଣ ଶିବିରରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। କଟକ ମହାନଗର କାଉନସିଲ ବୈଠକରେ ହଟ୍ଟଗୋଳ। କାଉନସିଲ କାର୍ଯ୍ୟ ଚାଲୁଥିବା ବେଳେ ଗୃହ ମଝିରେ କଳା ପତାକା ଦେଖାଇ ଧାରଣାରେ ବସିଲେ ବିଜେପି କର୍ପୋରେଟର। ମୌଳିକ ସମସ୍ୟା ପ୍ରତି ଅଣଦେଖା ପ୍ରତିବାଦରେ ବିଜେପିର ଧାରଣା। ଧାରଣାରୁ ଉଠିଯିବାକୁ ମେୟରଙ୍କ ନିବେଦନ କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଦଶହରା ପୂର୍ବରୁ ଚାଲିଛି ଗୁରୁତ୍ୱପୂର୍ଣ୍ଣ ସିଏମସି କାଉନସିଲ ମିଟ୍।
ଦେଖନ୍ତୁ, ମୋର କଳା ପତାକା ଦେଖାଇବାର କୌଣସି ଉଦ୍ଦେଶ୍ୟ ନଥିଲା। ଏଠି 5ଟି କାଉନସିଲ୍ ଆଜ୍ଞା ସରିଲାଣି। ପ୍ରତ୍ୟେକ କର୍ପୋରେଟର ଆସିକି ନିଜ ନିଜ ଏରିଆର ତାଙ୍କର ଯେଉଁ ଦାବି ଏଠି ଦେଉଛନ୍ତି, ଏଇ କାମ ହେଇନି, ସେ କାମ ହେଇନି। ଆପଣ ବର୍ତ୍ତମାନ ଯାକେ କୌଣସି ସେ କାମ ପ୍ରତି ପଦକ୍ଷେପ ନେଉନାହାନ୍ତି। କ'ଣ ପାଇଁ ବର୍ତ୍ତମାନ ଯାକେ କୌଣସି କାମର ଟେଣ୍ଡର ବାହାରୁନାହିଁ? କ'ଣ ଇଞ୍ଜିନିୟର ସେକ୍ସନ ସାଙ୍ଗରେ ତାଙ୍କର ଅଛି, ଯୋଡ଼ାଯୋଡ଼ି ହେଇ କରୁଛନ୍ତି? ପଛ କାମ ଗୁଡ଼ା ପାସ୍ କରିବେ। 19ରୁ 22 ଭିତରେ ଯେଉଁ ସବୁ କାମ ଥିଲା, ଏତେ ବିଲ୍ ସେମାନେ ପାସ୍ କରିବେ, ଆପଣମାନେ ବି ଜାଣିବେ। ଆଗକୁ ଆମେ ଲୋକଲୋଚନକୁ ଆଣିବୁ। ଅବିକା କେବଳ ସେ ଫାଇଭକୁ ଗଳିବା ଚକ୍କରରେ ଅଛନ୍ତି ଏବଂ ବଡ଼ ବଡ଼ ଯେଉଁ ସାନିଟେସନ୍ ହଉ, ଇଞ୍ଜିନିୟର ସେକ୍ସନରେ ବଡ଼ ବଡ଼ କାମ କେବଳ ସେମାନେ ତାକୁ ଦେଖୁଛନ୍ତି। ସେମାନେ 24 ପାଇଁ, ମୁଁ ଆପଣମାନଙ୍କୁ ବି କହୁଛି, ସେମାନେ 24 ପାଇଁ ବୋଧେ ହେଇପାରେ ଇଲେକ୍ସନ ପାଇଁ ପ୍ରିପେୟାର ରହୁଥିବେ। କେବଳ ପିସି ପାଇଁ ଏଗୁଡ଼ା କରୁଛନ୍ତି, ଆଉ କିଛି ନାହିଁ।
ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦିବେନ୍ଦୁ, ବର୍ତ୍ତମାନର ସ୍ଥିତି କ'ଣ ଅଛି? ଧାରଣାରୁ ଉଠିଲେଣି କି ବିଜେପି କର୍ପୋରେଟର?
ବନ୍ଦିତା, ମେୟରଙ୍କର ନିବେଦନ ପରେ ଏବଂ ଅନ୍ୟ ସମସ୍ତ ବରିଷ୍ଠ କର୍ପୋରେଟରମାନଙ୍କ ନିବେଦନ ପରେ ବିଜେପିର କର୍ପୋରେଟରମାନଙ୍କୁ ଧାରଣାରେ ବସିଥିଲେ ଗୃହର ମଧ୍ୟ ଭାଗରେ ଧାରଣାରୁ ନିବୃତ୍ତ ହୋଇଛନ୍ତି ଏବଂ ବର୍ତ୍ତମାନ ଧାରଣାରୁ ହଟି ଯାଇଛନ୍ତି। କିନ୍ତୁ ଏବେ ବି ସେ କଳା ପତାକା ଦେଖେଇକି ରହିଛନ୍ତି। କିନ୍ତୁ ଗୃହ କାର୍ଯ୍ୟ ବର୍ତ୍ତମାନ ସ୍ୱାଭାବିକ ଭାବରେ ଚାଲିଛି ଏବଂ ଯୋଉ ଏଜେଣ୍ଡାକୁ ନେଇକି ଆଲୋଚନା କରାଯାଉଥିଲା, ସେଇ ଏଜେଣ୍ଡା ନେଇକି ମଧ୍ୟ ବର୍ତ୍ତମାନ ଆଲୋଚନା କାମ ଚାଲିଛି। ଆମେ ଯଦି କହିପାରିବା, ମୂଳ ଯୋଉ ଘଟଣା ହେଇଛି, ଯୋଉ ବିରୋଧ କରିଥିଲେ ବିଜେପିର କର୍ପୋରେଟର ମାନେ ଯେ କେଉଁ କାରଣକୁ ନେଇକି ସେ ଆଜି କଳା ପତାକା ପ୍ରଦର୍ଶନ କଲେ, ବିଭିନ୍ନ ସମୟରେ ଯୋଉ ଅଭିଯୋଗ ସେମାନେ କରିଛନ୍ତି ବିଜେପିର କର୍ପୋରେଟର ମାନେ ଯେ ଦଳୀୟ ଭିତରେ ତାଙ୍କୁ ଅଣଦେଖା କରାଯାଉଛି। ବିଶେଷ କରି ସହରର ଯୋଉ ରାସ୍ତାଘାଟ ସମସ୍ୟା ବର୍ତ୍ତମାନ ରହିଛି, ସେଇ ସମସ୍ୟା କୌଣସି ସମସ୍ୟାର ସମାଧାନ କରାଯାଉନାହିଁ। ଯୋଉ ମୌଳିକ ସମସ୍ୟା ଗୁଡ଼ିକ ଅଛି, ପିଇବା ପାଣି ହଉ, ବିଜୁଳି ହଉ, ଷ୍ଟ୍ରିଟ୍ ଲାଇଟ୍ ନ ଜଳିବା ଭଳି ସମସ୍ୟା ଯୋଉ ବର୍ତ୍ତମାନ ଦେଖାଦେଇଛି। ଯେହେତୁ ଆଗକୁ ଦଶହରା ଆସୁଛି ଏବଂ ବଡ ପର୍ବ କଟକ ସହରର, ତେଣୁ ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ରହିଛି। ବିଶେଷ କରି ବିଜେପିର ଯୋଉ କର୍ପୋରେଟର ମାନେ ଅଛନ୍ତି ବା ବିରୋଧୀ ଦଳର ଯୋଉ କର୍ପୋରେଟର ମାନେ ଅଛନ୍ତି, ସେମାନଙ୍କ ଯୋଉ ଯୋଉ କାମ ସେମାନଙ୍କ ଅଞ୍ଚଳରେ ହେବା କଥା ତାକୁ ଅଣଦେଖା କରାଯାଉଥିବା ନେଇକି ସେମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇକି ସେମାନେ କଳା ପତାକା ପ୍ରଦର୍ଶନ କରିବା ସହିତ କାଉନସିଲ ବୈଠକ ଚାଲିଥିଲା ବେଳେ କାଉନସିଲ
ଆଚ୍ଛା, ମେୟରଙ୍କ ତରଫରୁ ସେମିତି ପ୍ରତିଶ୍ରୁତି ମିଳିଛି କି?
ନିଶ୍ଚିତ ଭାବେ ମେୟରଙ୍କ ତରଫରୁ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ଯୋଉ ଯୋଉ ଅଞ୍ଚଳର କାମ ସବୁ ବାକି ଅଛି, ସେ ସବୁ କାମକୁ ପ୍ରାଥମିକତା ଦିଆଯାଇ ତାକୁ ଶୀଘ୍ର ଶେଷ କରାଯିବ। ଯେହେତୁ ଆଗକୁ ଦଶହରା ରହିଛି, ତେଣୁ ଦଶହରା କେବଳ ପର୍ଟିକୁଲାର ଗୋଟେ ୱାର୍ଡରେ ସୀମିତ ନୁହଁ, ଯେହେତୁ ପୁରା କଟକ ସହରର 59 ଯାକ ୱାର୍ଡରେ ସବୁଠି ଦଶହରା ଧୁମଧାମରେ ଆୟୋଜନ କରାଯାଇଥାଏ। ତେଣୁ ରାସ୍ତାଘାଟ, ପିଇବା ପାଣି, ବିଜୁଳି ଯୋଉ ଜନିତ ସମସ୍ୟା ବା ଷ୍ଟ୍ରିଟ୍ ଲାଇଟ୍ ଭଳି ସମସ୍ୟା ଏସବୁର ସମାଧାନ କରାଯିବ। ଏବଂ ସବୁଠୁ ଆଉ ଗୋଟେ ବଡ କଥା ରହିଛି ଯେ ଜାଇକାକୁ ନେଇକି ଯୋଉ ବର୍ଷ ବର୍ଷ ଧରି ଯୋଉ ସମସ୍ୟା ଲାଗି ରହିଛି, ଯୋଉଥିରେ ସମସ୍ତଙ୍କର ଗୋଟେ ଅସନ୍ତୋଷ ରହିଛି, ସେ ଜାଇକା କିଭଳି ଭାବରେ ଶୀଘ୍ର କାମ ଶେଷ କରିବ ଏବଂ ସହର ରାସ୍ତାଘାଟ ସୁନ୍ଦର ଭାବରେ ହେଇସାରିଲା ପରେ ଯୋଉ ମେଢ ଗୁଡିକ ଯାଇଥାଏ, ସହର ପରିକ୍ରମା କରିଥାଏ ବା ମୁଖ୍ୟ ରାସ୍ତା ଦେଇକି ଯାଇଥାଏ, ସେ ସବୁର ସମାଧାନ କେମିତି ହେବ, ଗଳି ରାସ୍ତା ଗୁଡିକର ଯୋଉ ଯୋଉ ଖାଲ ଖମା ରହିଛି ତାକୁ କେମିତି ସୁଚାରୁ ରୂପେ କରାଯିବ, ଏ ସମସ୍ତ ପ୍ରତିଶ୍ରୁତି ମେୟର ଦେଇଥିଲେ।
ଅସନ୍ତୋଷ ଅଛି ବିଜେପି କର୍ପୋରେଟରଙ୍କ ମଧ୍ୟରେ ଏବଂ ମେୟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ୟାର ସମାଧାନ ପାଇଁ। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ। ଥାନା ଭିତରେ ପଶି ପୋଲିସକୁ ନିର୍ଘାତ ପିଟିଲେ ଲୋକେ, ଥାନାରେ କଲେ ବ୍ୟାପକ ଭଙ୍ଗାରୁଜା। ଗଜପତି ଜିଲ୍ଲା ଅଡବା ଥାନାରେ ଆଜି ଏପରି କିଛି ଅଭାବନୀୟ ଦୃଶ୍ୟ ସାମ୍ନାରେ ଆସିଛି। ଗଞ୍ଜେଇ ଜବତ କରି ଜଣେ ବ୍ୟକ୍ତିଙ୍କ ଗିରଫଦାରୀକୁ ବିରୋଧ କରି ଲଙ୍କାକାଣ୍ଡ ଭିଆଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତକାଲି ରାତିରେ ଝରଣପୁର ଗାଁରେ ଚଢ଼ାଉ କରି ବିଶ୍ୱନାଥ ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କ ଘର ଝରକା ଭାଙ୍ଗି ଘରେ ପଶି ବିଶ୍ୱନାଥଙ୍କୁ ଗିରଫ କରିଥିଲା ପୋଲିସ। ଆଜି ସକାଳୁ ସ୍ଥାନୀୟ ଅଞ୍ଚଳର 8ଟି ପଞ୍ଚାୟତର ଲୋକ ଏକାଠି ହୋଇ ବିଶ୍ୱନାଥଙ୍କ ଗିରଫଦାରୀ ଏବଂ ଗଞ୍ଜେଇ ଜବତ ଘଟଣାର ପ୍ରତିବାଦ କରିଥିଲେ। ପ୍ରଥମେ ଅଡବା ଥାନା ଘେରାଉ କରିଥିଲେ ଉତ୍ତ୍ୟକ୍ତ ଲୋକେ, କିନ୍ତୁ ଥାନାରୁ କେହି ଆସି ଲୋକଙ୍କ ସହ ଆଲୋଚନା ନ କରିବାକୁ ନେଇ ଲୋକେ ଜୋର ଜବରଦସ୍ତି ଥାନାରେ ପଶିଥିଲେ, ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏଥିସହିତ ଥାନାର ଆସବାବପତ୍ର, କବାଟ, ଝରକା ଓ ଫୁଲକୁଣ୍ଡ ଆଦି ବି ଭଙ୍ଗାରୁଜା କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବାସୁଦେବ ଦାସ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ବାସୁଦେବ, ବର୍ତ୍ତମାନର ସ୍ଥିତି କ'ଣ?
ବନ୍ଦିତା, ଆଜି ଗଜପତି ଜିଲ୍ଲାର ଅଡବା ଥାନାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବର୍ତ୍ତମାନ ସୁଦ୍ଧା ଥାନା ପରିସର ମଧ୍ୟରେ ଉତ୍ତେଜନାମୂଳକ ଲାଗି ରହିଛି। ଘଟଣାସ୍ଥଳରେ ବିଡିଓ ଏବଂ ତହସିଲଦାର, ମୋହନା ବିଡିଓ ଏବଂ ତହସିଲଦାର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ଲାଗିଛନ୍ତି। ଦେଖନ୍ତୁ, ଗତକାଲି ଅଡବା ପୋଲିସ 207 କେଜି ଗଞ୍ଜେଇ ଜବତ କରିବା ସହ ଧରଣପୁର ଗାଁର ବିଶ୍ୱନାଥ ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ଯାହା ଗ୍ରାମବାସୀଙ୍କ ଲୋକମାନଙ୍କ କହିବାର ହେଲା ଯେ ଝରଣପୁର ଗାଁର ବିଶ୍ୱନାଥ ଭୂୟାଁ ସେ ଗତକାଲି ରାତିରେ ଘରେ ଶୋଇଥିବା ସମୟରେ ତାଙ୍କର କବାଟ ଭାଙ୍ଗି ତାଙ୍କୁ ଜୋର ଜବରଦସ୍ତି ଉଠାଇ ଆଣିଥିଲେ, ଯାହାକୁ ପ୍ରତିବାଦ କରି ଆଜି ସେଇ ଅଞ୍ଚଳର ଅଡବା ଅଞ୍ଚଳର 8 ଗୋଟି ପଞ୍ଚାୟତର ଲୋକ, 500ରୁ ଅଧିକ ହେବେ ଲୋକ ଆସି ପ୍ରଥମେ ଥାନା ଆଗରେ ଧାରଣାରେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ଥାନାରୁ କେହି ଆସି ତାଙ୍କୁ ବୁଝାସୁଝା ନ କରିବାରୁ ସେମାନେ ଉତ୍ତ୍ୟକ୍ତ ହୋଇ ଥାନା ପରିସର ଭିତରେ ପଶିଥିଲେ ଏବଂ ଥାନା ପରିସରରେ ଯେଉଁମାନେ କର୍ମଚାରୀ ଥିଲେ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ, ଠେଲା ଓଟାରା କରିଥିଲେ ଏବଂ ଥାନାର କବାଟ ଝରକା ସବୁ ଭାଙ୍ଗିଥିଲେ ଏବଂ
ଆଚ୍ଛା, ବରିଷ୍ଠ ଅଧିକାରୀମାନେ ପହଞ୍ଚିବା ପରେ ଆଲୋଚନା ଆରମ୍ଭ ହେଲାଣି?
ନିଶ୍ଚିତ ରୂପେ ବନ୍ଦିତା, ଏବଂ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଘଟଣାସ୍ଥଳରେ ବିଡିଓ, ମୋହନା ବିଡିଓ ଏବଂ ତହସିଲଦାର ପହଞ୍ଚନ୍ତି, ଆଲୋଚନା କରୁଛନ୍ତି ଏବଂ ଏସପି ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିବା ପାଇଁ ଯାଉଛନ୍ତି ବନ୍ଦିତା।
ବିଲକୁଲ, ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ। ଥାନା ଭିତରେ ପଶି ପୋଲିସକୁ ନିର୍ଘାତ ପିଟିଛନ୍ତି ଲୋକେ ଏବଂ ଥାନାରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ବରିଷ୍ଠ ଅଧିକାରୀ ତାଙ୍କ ସହିତ ବିଡିଓ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନେ ଲୋକମାନଙ୍କ ସହିତ ଆଲୋଚନାର କ୍ରମ ଜାରି ରହିଛି। ଆଇସିସି ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ରୋହିତ ଶର୍ମା ଅଧିନାୟକ ଥିବାବେଳେ କେଏଲ୍ ରାହୁଲ ଉପ ଅଧିନାୟକ ଅଛନ୍ତି। ଟି20 ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ଫିଟ୍ ହୋଇ ଦଳକୁ ଫେରିଛନ୍ତି। ତେବେ ଟିମ୍ରେ ହର୍ଷଲ ପଟେଲଙ୍କର ମଧ୍ୟ କମ୍ବ୍ୟାକ୍ ହୋଇଛି। ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଟିମ୍ରେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଭଳି ଦମଦାର ଓପନିଂ ଯୋଡ଼ି ଥିବାବେଳେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଦୁଇ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ମିଡିଲ୍ ଅର୍ଡରରେ ଦୀପକ ହୁଡା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଷ୍ଟାର ଅଲରାଉଣ୍ଡର ରହିଥିବା ବେଳେ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତ ୱିକେଟ୍ କିପର ଭାବେ ମନୋନୀତ ହୋଇଛନ୍ତି। ଜସପ୍ରୀତ ବୁମରାଙ୍କ ଦଳରୁ ଫେରିବା ପରେ ଟିମ୍ର ବୋଲିଂ ୟୁନିଟ୍ ମଜବୁତ ହୋଇଛି। ଆର୍ ଅଶ୍ୱିନ ଏବଂ ୟୁଜବେନ୍ଦ୍ର ଚହଲଙ୍କ ଭଳି ସ୍ପିନ୍ ଆଟାକ୍ ରହିଥିବା ବେଳେ ଫାଷ୍ଟ ବୋଲିଂରେ ଭୁବନେଶ୍ୱର କୁମାର ଏବଂ ଅର୍ଶଦୀପ ସିଂ ରହିଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ଅଛନ୍ତି କେଏଲ୍ ରାହୁଲ ଉପ ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ତ wicket keeper, Dinesh Karthik wicket keeper, Hardik Pandya, Ravichandran Ashwin, Yuzvendra Chahal, Axar Patel, Bhubaneswar Kumar ଏବଂ ଅର୍ଶଦୀପ ସିଂ। ସେହିପରି 4 ଜଣ ଖେଳାଳିଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ସେମାନେ ହେଉଛନ୍ତି ମହମ୍ମଦ ସାମି, ଶ୍ରେୟସ ଆୟର, ରବି ବିଷ୍ଣୋଇ ଏବଂ ଦୀପକ ଚାହର। ଆସନ୍ତା ଅକ୍ଟୋବର 16 ତାରିଖରୁ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ଆରମ୍ଭ ହେଉଥିବା ବେଳେ ଭାରତ ତାର ଅଭିଯାନ ଆରମ୍ଭ କରିବ ଅକ୍ଟୋବର 23 ତାରିଖରେ।
ଭାରତ ପ୍ରଥମ ମ୍ୟାଚ୍ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳିବ। ଟି20 ବିଶ୍ୱକପ୍ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ମୋଟ 16ଟି ଦେଶ ଏଥିରେ ଭାଗ ନେବେ। ଭାରତ ଗ୍ରୁପ୍ 2ରେ ଥିବାବେଳେ ଏଥିରେ ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ବି ଅଛନ୍ତି। ତେବେ ଟି20 ପାଇଁ ଯେଉଁ ମେନ୍ ଇନ୍ ବ୍ଲୁ ବର୍ତ୍ତମାନ ଟିମ୍ ଫର୍ମେସନ ହୋଇଛି, ସେଥିରେ ଯଦି ପୁଣି ଥରେ ଆପଣଙ୍କୁ କହି ରଖିବୁ, ରୋହିତ ଶର୍ମା ତାର ଅଧିନାୟକ ଅଛନ୍ତି, କେଏଲ୍ ରାହୁଲ ଉପ ଅଧିନାୟକ ଅଛନ୍ତି ଏବଂ ଦଳକୁ ଫେରିଛନ୍ତି ଟି20 ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା। ଟିମ୍ରେ ପେସର ହର୍ଷଲ ପଟେଲଙ୍କର ମଧ୍ୟ କମ୍ବ୍ୟାକ୍ ହୋଇଛି। ରୋହିତ ଶର୍ମା, କେଏଲ୍ ରାହୁଲ ଦମଦାର ଓପନିଂ ଯୋଡ଼ି ରହିବ। ତା ସହିତ ଟପ୍ ଅର୍ଡର ବ୍ୟାଟର ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ରହିବେ। ମିଡିଲ୍ ଅର୍ଡରରେ ଷ୍ଟାର ଅଲରାଉଣ୍ଡର ଦୀପକ ହୁଡ୍ଡା, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରହିବେ। ୱିକେଟ୍ କିପର ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କ ସହିତ ସ୍ପିନ୍ ଆଟାକରେ ଆର୍ ଅଶ୍ୱିନ ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ଦେଖିବାକୁ ମିଳିବ। ଫାଷ୍ଟ ବୋଲିଂରେ ଭୁବନେଶ୍ୱର କୁମାର ଏବଂ ଅର୍ଶଦୀପ ସିଂ ରହିବେ। ତ ଏମାନଙ୍କ ସହିତ ବର୍ତ୍ତମାନ ଚାରି ଜଣଙ୍କୁ ଷ୍ଟାଣ୍ଡ ବାଇ ମୋଡରେ ମଧ୍ୟ ରଖାଯାଇଛି, ଯେଉଁ ଚାରି ଜଣ ହେଉଛନ୍ତି ମହମ୍ମଦ ସାମି, ଶ୍ରେୟସ ଆୟର, ରବି ବିଷ୍ଣୋଇ ଏବଂ ଦୀପକ ଚହର। ଯେହେତୁ ଭାରତ ତାର ଅଭିଯାନ ଆରମ୍ଭ କରିବାକୁ ଯାଉଛି ଅକ୍ଟୋବର 23ରେ, ପ୍ରଥମ ମ୍ୟାଚ୍ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ପ୍ରଦର୍ଶନ ରହିଛି ଭାରତର ଏବଂ କ୍ରିକେଟର ମାନଙ୍କର ଯେମିତି ପ୍ରଦର୍ଶନ ରହିଛି, ସେ ପ୍ରଦର୍ଶନ ଉଚ୍ଚକୋଟୀର ହେବା ନେଇ ବର୍ତ୍ତମାନ ଆଶା କରାଯାଉଛି ଟି20 ବିଶ୍ୱକପ୍ରେ। ଏବଂ ବିଶେଷ କରି କିଛି ଦିନ ପୂର୍ବରୁ ହିଁ ସୌରଭ ଗାଙ୍ଗୁଲି ଏନେଇକି ପ୍ରଶଂସା ମଧ୍ୟ କରିଥିଲେ ବିରାଟ କୋହଲିଙ୍କୁ, ତାଙ୍କର କ୍ରିକେଟର ଫର୍ମକୁ ଏବଂ ତାଙ୍କର ବ୍ୟାଟିଂର ଫର୍ମକୁ ନେଇ ପ୍ରଶଂସା କରିଥିଲେ। ଆଶା କରାଯାଉଛି କି ହୁଏତ ତାଙ୍କର ଅଧିକ ରନ୍ ବର୍ତ୍ତମାନ ସାମ୍ନାକୁ ଆସିପାରେ ବିରାଟ କୋହଲିଙ୍କର ଏବଂ ପ୍ରଦର୍ଶନ ଉଚ୍ଚକୋଟୀର ରହିବ ବୋଲି କୁହାଯାଉଛି। ଜସପ୍ରୀତ ବୁମରା ଯେହେତୁ ଦଳକୁ ଫେରିଛନ୍ତି, ଟିମ୍ର ବୋଲିଂ ୟୁନିଟ୍ ମଜବୁତ ଅଛି ବୋଲି କୁହାଯାଉଛି ଏବଂ ଏହି ଟିମ୍ କେତେ ଦୂର ମାତ ଦେଇପାରିବେ ଏବଂ ଟି20 ବିଶ୍ୱକପ୍ରେ ନିଜର ସ୍ଥାନକୁ ପକ୍କା କରିପାରିବେ, ତା ଉପରେ ସମସ୍ତଙ୍କ ନଜର ଅଛି। ପାକିସ୍ତାନକୁ ହରାଇ ଷଷ୍ଠ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହୋଇଛି ଶ୍ରୀଲଙ୍କା। ଟ୍ରଫି ସହ କଲମ୍ବୋରେ ପହଞ୍ଚିବା ପରେ ଚାମ୍ପିୟନ ଦଳକୁ ଭବ୍ୟ ସ୍ୱାଗତ କରାଯାଇଛି। କଲମ୍ବୋ ରାଜରାସ୍ତା ପାଲଟିଛି ଜନସମୁଦ୍ର। କିଛିଦିନ ତଳେ ଶ୍ରୀଲଙ୍କାରେ ରାଜନୈତିକ ଏବଂ ଅର୍ଥନୈତିକ ସଙ୍କଟ ଯୋଗୁଁ ଅସ୍ଥିରତା ଦେଖାଦେଇଥିଲା। ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ଶ୍ରୀଲଙ୍କା ଟିମ୍ ଚାମ୍ପିୟନ ହେବା ପରେ ଦେଶରେ ନୂଆ ଉତ୍ସାହ ଦେଖାଦେଇଛି। ଚାମ୍ପିୟନ ଖେଳାଳିଙ୍କୁ ସ୍ୱାଗତ କରିଛନ୍ତି ଲୋକେ। ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ଉଭା ହେବ ଓଡ଼ିଶା। ଶିଳ୍ପ ପ୍ରତିଷ୍ଠା ସହ ରୋଜଗାରର ପ୍ରମୁଖ ମାଧ୍ୟମ ହେବ ଆମ ରାଜ୍ୟ। ଏହି ଲକ୍ଷ୍ୟରେ ସରକାର ଆୟୋଜନ କରୁଛନ୍ତି ଗୋଟିଏ ପରେ ଗୋଟିଏ Make in Odisha Investors Meet। ନୂଆଦିଲ୍ଲୀ ପରେ କାଲି ମୁମ୍ବାଇରେ ହେବ ଇନଭେଷ୍ଟର୍ସ ମିଟ୍। ଏହି ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜିଠୁ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ନବୀନ। 15 ତାରିଖରେ ବିଏସ୍ଇରେ ବେଲ୍ ବଜାଇ କାରବାରର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ଦିନରେ ଯେଉଁସବୁ ନିବେଶକାରୀ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନଙ୍କ ବ୍ୟତୀତ ନୂତନ ଶିଳ୍ପୋଦ୍ୟୋଗୀଙ୍କୁ ସାମିଲ କରିବା ସରକାରଙ୍କ ଲକ୍ଷ୍ୟ ଅଛି। ନରିମନ ପଏଣ୍ଟ ସ୍ଥିତ ଓବରୟ ହୋଟେଲରେ ହେବ meet. State bank of India ଅଧ୍ୟକ୍ଷ ଦିନେଶ ଖାଡ଼ା, ୱାରି ଏନର୍ଜି ଲିମିଟେଡ୍ ଅଧ୍ୟକ୍ଷ ହିତେଶ ଦୋଷୀ, ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ବିଏସ୍ଇଏଲ୍ ଅଧ୍ୟକ୍ଷ ଏସ୍ଏସ୍ ମୁନ୍ଦ୍ରା, ନୀଲକମଲ ଲିମିଟେଡ୍ ଏମ୍ଡି ହିତେନ ପରଖେ, ଏସିଆନ୍ ପେଣ୍ଟ ଲିମିଟେଡ୍ର ଅଧ୍ୟକ୍ଷ ଅମିତ ସିଂଲେ ଏବଂ ଆଦିତ୍ୟ ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ରିସୋର୍ସ ଲିମିଟେଡ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଲାର୍ସନ ଆଣ୍ଡ ଟ୍ୟୁବ୍ରୋର ନିର୍ଦ୍ଦେଶକ ଡି.କେ. ଦେ, ଏସ୍ଟିଟି ଜିଡିସି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ର ସିଏଫ୍ଓ ବିମଲ ଖଣ୍ଡେଲୱାଲ ଏ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ରହିବେ। ମୁମ୍ବାଇରେ ହେବାକୁ ଥିବା ରୋଡ୍ ଶୋ କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍, ଆଦିତ୍ୟ ବିର୍ଲା ଗ୍ରୁପ୍, ଜିନ୍ଦଲ ଷ୍ଟିଲ୍ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଆସନ୍ତା ସେପ୍ଟେମ୍ବର 28ରେ ବେଙ୍ଗାଲୁରୁରେ ପୁଣି ଏକ ଶିଳ୍ପଭିତ୍ତିକ କାର୍ଯ୍ୟକ୍ରମ ହେବ। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍।